କେନ୍ଦୁଝର ଜିଲ୍ଲାର ପ୍ରକୃତି କୂଳରେ ଘସିପୁରା ବ୍ଲକର ନୂଆପଡ଼ା ଗାଁର ଏ ଜଗନ୍ନାଥ ମନ୍ଦିର। ଏ ମନ୍ଦିର ପରିବେଶ ସମ୍ପୂର୍ଣ୍ଣ ସବୁଜିମାରେ ଭରପୁର। ସ୍ୱଚ୍ଛତା ଇଏ ବି ଅତ୍ୟଧିକ ଉଚ୍ଚକୋଟୀର। ମନ୍ଦିର ନିର୍ମାଣ ଶୈଳୀ ଏବଂ କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଉଚ୍ଚକୋଟୀର। ଏଇଭଳି ଏକ ସୁନ୍ଦର ମନ୍ଦିର ସମ୍ଭବତଃ କେନ୍ଦୁଝର ଜିଲ୍ଲାରେ ଏକ ଅନବଦ୍ୟ କୃତି। ଏଠି ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, 22 ପାହାଚ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ନିର୍ମାଣ କରାଯାଇଛି।
ସତ୍ୟାନନ୍ଦ ଜେନା।
ଆପଣ ଏଠି ପୂଜକ ଅଛନ୍ତି?
ନା ଆଜ୍ଞା, ମୁଁ ଏଠି ଇଏ ଅଛି ମ୍ୟାନେଜିଂରେ।
ଏ ମନ୍ଦିର କେବେ ତିଆରି ହେଲା ଆଉ କେବେ ପ୍ରତିଷ୍ଠା ହେଲା?
ଆରମ୍ଭ ହେଲା 2009ରେ, ପ୍ରତିଷ୍ଠା ହେଲା 2013 ମେରେ।
ମନ୍ଦିର ପ୍ରତିଷ୍ଠାରେ କେଉଁମାନଙ୍କ ସହଯୋଗ ଅଛି?
ଏଠି ଗାଁ ବାଲା ଆଉ ଅଞ୍ଚଳବାସୀ, ତା ସାଙ୍ଗରେ ମୁଖ୍ୟ ହେଲେ ସୁରେନ୍ଦ୍ର କୁମାର ବେହେରା।
ବହୁତ ଧନ୍ୟବାଦ।